ଧନତେରସ ଦିନ କେଉଁ ସବୁ ଜିନିଷ ଜମା ବି କିଣିବା କଥା ନୁହଁ ଏବଂ କେଉଁ ସବୁ ଜିନିଷକୁ ଆପଣମାନେ କିଣିକି ଯଦି ଘରକୁ ନେଇକି ଆସନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ତେବେ କ'ଣ ସେଇ ଜିନିଷ ଗୁଡ଼ିକ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ଧନତେରସ, ଧନ୍ୱନ୍ତରୀଙ୍କର ଜନ୍ମ। ଧନ୍ୱନ୍ତରୀ କିଏ ନା ଆୟୁର୍ବେଦିକର ଯଦି କୁହାଯିବ, ପ୍ରଥମ ହେଉଛନ୍ତି ସେ ହେଉଛନ୍ତି ସ୍ରଷ୍ଟା, ମାନେ ଔଷଧର ଭଗବାନ ଧନ୍ୱନ୍ତରୀ। ଯେହେତୁ ଏହା ହେଉଛି ତାଙ୍କର ଜନ୍ମଦିନ, ତେଣୁ ଏ ଦିନଟି ବହୁତ ଖାସ୍। ଏଇ ଦିନ ଯଦି ଆପଣମାନେ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିବେ, ତାହେଲେ ଆପଣଙ୍କୁ ଜୀବନରେ ସୁଖ ଏବଂ ସମୃଦ୍ଧି ଲାଭ ହେବ। ତେବେ ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ଧନତେରସ ଦିନ ପ୍ରାୟ ଲୋକ ସୁନା କିଣନ୍ତି, ରୂପା କିଣନ୍ତି କିମ୍ବା ସୁନା ରୂପାରେ ତିଆରି ହେଇଥିବା କିଛି ନା କିଛି ଜିନିଷ ସେମାନେ କିଣନ୍ତି। ଅଳଙ୍କାର ଖାଲି କିଣନ୍ତି ବୋଲି ମାନେ ନାହିଁ, ଯେକୌଣସି ଜିନିଷ ବି ହେଉ, ସୁନାର ଟଙ୍କା ହେଉ, ରୂପାର କୌଣସି ଜିନିଷ ହେଉ, ଶୋ ପିସ୍ ହେଉ, ଏସବୁ ଲୋକମାନେ କିଣନ୍ତି। ଯାହାର ଧନ ଯେଉଁ ଅନୁସାରେ ସେ ସେଇ ହିସାବରେ କିଣନ୍ତି। ତେବେ ଯେଉଁମାନଙ୍କ ପାଖରେ ଧନ ନାହିଁ, ଯେଉଁମାନେ ସୁନା କିଣିପାରିବେନି, ଏତେ ଟଙ୍କା ହେଲାଣି ସୁନାର ଦର, ରୂପା ବି ବହୁତ ଟଙ୍କା ବଢ଼ିଗଲାଣି ତା'ର ଦର। ତେବେ ଯେଉଁମାନେ ସୁନା କିଣିପାରିବେନି, ରୂପା କିଣିପାରିବେନି, ସେମାନେ କ'ଣ କିଣିବେ? ସେମାନେ କ'ଣ ଏମିତି ଜିନିଷ ଘରକୁ ନେଇକି ଆସିବେ ଯାହାଦ୍ୱାରା କି ସେମାନଙ୍କର ଲକ୍ଷ୍ମୀ ପ୍ରାପ୍ତି ହେବ, ସେମାନଙ୍କୁ ମଧ୍ୟ ମାଆଙ୍କର କଲ୍ୟାଣ ପ୍ରାପ୍ତି ହେବ? ତେବେ ଏମିତି ବି ଜିନିଷ ଅଛି ଯାହାକୁ ଆପଣମାନେ ଯଦି କିଣିବେ, ସୁନା ରୂପା କିଣିଲେ ଯେତିକି ଆପଣଙ୍କୁ ଧନ ଲାଭ ହୋଇଥାନ୍ତା ବା ଲକ୍ଷ୍ମୀଙ୍କର କୃପା ମିଳିଥାନ୍ତା, ଠିକ୍ ସେତିକି ଏଇସବୁ ଜିନିଷକୁ ମଧ୍ୟ ଯଦି ଆପଣମାନେ କିଣିକି ଘରକୁ ଆଣିବେ, ତାହେଲେ ସେତିକି ଆପଣଙ୍କୁ ଫଳ ମିଳିବ। ତେବେ ପ୍ରଥମରେ ହେଉଛି କ'ଣ ନା ଝାଡ଼ୁ। ଏଇ ଯେଉଁ ଦିନ ଆପଣମାନେ ଧନତେରସ ଦିନ ପ୍ରଥମେ ଝାଡ଼ୁଟେ ନିହାତି ଭାବରେ କିଣିକି ଘରକୁ ନେଇକି ଆସିବେ। ଏହାଦ୍ୱାରା କ'ଣ ହୁଏ ନା ମା ମହାଲକ୍ଷ୍ମୀଙ୍କର ବିଶେଷ ରୂପରେ କଲ୍ୟାଣ ମିଳିଥାଏ। ଖାଲି ଝାଡ଼ୁଟିକୁ ନିଜେ କିଣିକି ଘରକୁ ଆଣିବେ ବୋଲି ନୁହଁ, ଯଦି ଆପଣମାନେ ଏଇ ଦିନ ଗୋଟିଏ ଝାଡ଼ୁ ତ କିଣିକି ଆପଣମାନେ ନିହାତି ଭାବରେ ଘରକୁ ନେଇକି ଆସିବେ, ଆଉ ଗୋଟିଏ ଝାଡ଼ୁ କିଣିକି ଗୁପ୍ତ ଭାବରେ ନେଇକି ଯଦି କୌଣସି ମନ୍ଦିରରେ ଆପଣମାନେ ଦାନ କରିଦିଅନ୍ତି, ମାନେ ଝାଡ଼ୁଟେ କିଣିକି ନେବେ ଆଉ ମନ୍ଦିରରେ ଥୋଇକି ଚାଲି ଆସିବେ, ଯଦି ଏଭଳି କରନ୍ତି ଆହୁରି ଆପଣଙ୍କର ଭଲ ହେଇଥାଏ। ତେଣୁ ନିହାତି ଭାବରେ ଏଇ କାମଟିକୁ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ମା ମହାଲକ୍ଷ୍ମୀଙ୍କର ବିଶେଷ ଭାବରେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଗୋଟିଏ ଜିନିଷ ହେଲା ଧଣିଆ, ଯାହାକୁ ଆମେମାନେ ମସଲା ରୂପରେ ବ୍ୟବହାର କରନ୍ତି। ଗୋଟା ଧଣିଆ କିଛି କିଣିକି ନେଇକି ଆସିବେ, ତାକୁ ସେଇଦିନ ଘରେ ଠାକୁରଙ୍କ ପାଖରେ ପୂଜା ଘରେ ରଖିବେ ଏବଂ ପୂଜା କରିସାରିବା ପରେ ଆପଣଙ୍କ ଘରର ଚାରିପଟେ ସେ ଧଣିଆକୁ ବୁଣିଦେବେ। ଏଇ କାମଟିକୁ ନିହାତି ଭାବରେ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରର ଚାରିପଟେ ଯେକୌଣସି ନକାରାତ୍ମକ ଏନର୍ଜି ଥିବ, ଏଇ ଜିନିଷଟିକୁ ଆପଣମାନେ କରିବା ଦ୍ୱାରା ତାହା ଶେଷ ହେଇଯିବ ଆଉ ଆପଣଙ୍କୁ ତା'ର ଶୁଭ ଫଳ ପ୍ରାପ୍ତି ହେବ। ଆଉ ଗୋଟିଏ କାମ କ'ଣ କରିବେ ନା, ଯେତେବେଳେ ଆପଣଙ୍କ ଘରେ ଆପଣମାନେ ଘରେ ପୋଛା ମାରିବେ, ସେତେବେଳେ ସେ ଯେଉଁ ପାଣିରେ ନିହାତି ଭାବରେ କିଛି ଲୁଣ ମିଶାଇବେ, ତାପରେ ଘରର ପୋଛା ମାରିବେ। ଏମିତି କଲେ କ'ଣ ହେବ ନା ଘର ଭିତରେ ଯାହା ବି ଆପଣଙ୍କର ନେଗେଟିଭ୍ ଏନର୍ଜି ଥାଏ ସେଥିରୁ ଆପଣମାନେ ମୁକ୍ତି ପାଆନ୍ତି ଏଇ ଛୋଟିଆ କର୍ମ ଦ୍ୱାରା। ଠିକ୍ ସେଇଭଳି କିଛି କଉଡ଼ି ମଧ୍ୟ କିଣିକି ନେଇକି ଆସିବେ। କିଛି କଉଡ଼ି ସେଦିନ କିଣିକି ନେଇକି ଆସିକି ଆପଣଙ୍କର ଠାକୁର ଘରେ ରଖିଦେବେ। ଗୋଟେ ଲାଲ କପଡ଼ା ନେବେ, ଲାଲ କପଡ଼ାରେ କିଛି କଉଡ଼ିକୁ ରଖିବେ, କିଛି ପଇସା ବି ରଖିବେ, ତାପରେ ତାକୁ ବାନ୍ଧିଦେବେ ବା ଲାଲ କପଡ଼ାରେ ଗୁଡ଼େଇକି ଆପଣଙ୍କର ଠାକୁରଙ୍କ ପାଖରେ ସେ କଉଡ଼ିକୁ ରଖିବେ। ମନେ ରଖନ୍ତୁ, ଯେଉଁ ଘରେ କଉଡ଼ି ଥାଏ ସେ ଘରେ ନିହାତି ଭାବରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଏ ଛୋଟିଆ କାମଟିକୁ ନିହାତି ଭାବରେ ଧନତେରସ ଦିନ କରିବେ। ମନେ ରଖନ୍ତୁ, କଉଡ଼ି କ'ଣ କରେ ନା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରେ। ତେଣୁ ଏ କଉଡ଼ିକୁ ଆଣିକି ପୂଜା କରିସାରିବା ପରେ ଠାକୁରଙ୍କ ପାଖରେ ରଖିକି ତାକୁ ନେଇକି ଆପଣମାନେ କ'ଣ କରିବେ ନା ଯେଉଁଠି ଆପଣମାନେ ଟଙ୍କା ପଇସା ରଖୁଛନ୍ତି ସେଇଠି ସେଇ ଜାଗାରେ ନେଇକି ତାକୁ ରଖିଦିଅନ୍ତୁ। ଦେଖିବେ ଧନ ନିଶ୍ଚିନ୍ତ ଭାବରେ ସଞ୍ଚୟ ହେବ ଏବଂ ଆପଣଙ୍କୁ ଧନ ଲାଭ ହେବ। ଆଉ ଯଦି ଆପଣମାନେ ମୂଳରୁ ପୂର୍ବରୁ କଉଡ଼ି ରଖିକି ପୂଜା କରି ଆସୁଛନ୍ତି, ତାହେଲେ ପ୍ରତ୍ୟେକ ବର୍ଷ ଆପଣଙ୍କୁ କଉଡ଼ି କିଣିବା କିଛି ଦରକାର ନାହିଁ। ଯେଉଁ ପୁରୁଣା କଉଡ଼ି ରଖିଛନ୍ତି ତାକୁ ଧୋଇ ଧାଇକି ସଫା କରିଦେବେ, ପୂଜା କରିବେ, ପୁଣି ନେଇକି ତାକୁ ଆପଣଙ୍କ ଆଲମାରି ଭିତରେ ବା ଯେଉଁଠି ଟଙ୍କା ପଇସା ରଖୁଛନ୍ତି ସେଠି ନେଇକି ଆପଣମାନେ ରଖନ୍ତୁ। ତା ପର ଜିନିଷଟି ହେଲା ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ରଟିଏ ନିହାତି ଭାବରେ ଧନତେରସ ଦିନ କିଣିକି ଘରକୁ ନେଇକି ଆସିବେ ଆଉ ଯେଉଁଠି ଆପଣମାନେ ଆପଣଙ୍କର ପୂଜା ଘରେ ଯେଉଁଠି ପୂଜା କରୁଛନ୍ତି ସେଠି ଠାକୁରଙ୍କ ପାଖରେ ତାକୁ ରଖିକି ଆପଣମାନେ ପୂଜା କରିବେ। ତା ପରବର୍ତ୍ତୀ ଜିନିଷଟି ହେଲା ରୁଦ୍ରାକ୍ଷ। ଯଦି ସାତମୁଖୀ ରୁଦ୍ରାକ୍ଷ ଆପଣମାନେ କିଣିକି ସେଦିନ ଘରକୁ ନେଇକି ଆସନ୍ତି ଆଉ ଠାକୁରଙ୍କ ପାଖରେ ରଖିକି ପୂଜା କରନ୍ତି ବା ଠାକୁରଙ୍କ ପାଖରେ ରଖନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ପ୍ରକାରର ଆପଣଙ୍କୁ ଲାଭ ହୋଇଥାଏ, ଆପଣଙ୍କର ଭଗବାନଙ୍କର କଲ୍ୟାଣ ମିଳିଥାଏ। ତେବେ ଯେତେବେଳେ ବି ଆପଣମାନେ ରୁଦ୍ରାକ୍ଷ କିଣିକି ଆଣିବେ, ପ୍ରଥମେ କ'ଣ କରିବେ ନା ଶିବ ମନ୍ଦିର ନେଇକି ଯିବେ, ମହାଦେବଙ୍କ ପାଖରେ ପୂଜା କରିବେ, ତାପରେ ତାକୁ ନେଇକି ଆସିକି ଆପଣଙ୍କ ଠାକୁର ଘରେ ରଖିକି ପୂଜା କରିବେ। ଧନତେରସ ଦିନ ଆଉ କ'ଣ କିଣିବେ ନା ମାଟିର ଜିନିଷ ନିହାତି ଭାବରେ କିଛି ନା କିଛି କିଣିବେ। ଆଉ ଯଦି ଯେଉଁ ମାଟିର ଜିନିଷ କିଛି ନା କିଛି ଜିନିଷ ଯଦି ଆପଣମାନେ ଗରିବ ଲୋକଙ୍କୁ ଦାନ ଦିଅନ୍ତି, ତାହେଲେ ମଧ୍ୟ ଆହୁରି ଭଲ। ତେଣୁ ଚେଷ୍ଟା କରିବେ ଏଭଳି କିଛି କାର୍ଯ୍ୟ କରିବା ପାଇଁ। ତେବେ ତା ପରବର୍ତ୍ତୀ ଜିନିଷଟି ହେଲା ମା ଲକ୍ଷ୍ମୀଙ୍କର ହେଉ କିମ୍ବା ଗଣେଶଙ୍କର ହେଉ କିମ୍ବା ଦୁଇ ଜଣ ଯାକର ହେଉ, ଯଦି ଆପଣମାନେ କୌଣସି ଧାତୁର ମୂର୍ତ୍ତି ଯେମିତି ପିତ୍ତଳର ହେଲା କିମ୍ବା ରୂପାର ହେଲା, ସୁନାର ହେଲା, ଆପଣଙ୍କର ସକ୍ଷମ ହିସାବରେ ଯଦି ଆପଣମାନେ ଏମାନଙ୍କର ମୂର୍ତ୍ତି କିଣିକି ଘରେ ନେଇକି ସ୍ଥାପନ କରନ୍ତି, ପୂଜନ କରନ୍ତି, ତାହେଲେ ବହୁତ ହିଁ ବଢ଼ିଆ ହେବ। ଯେତେବେଳେ ଆପଣମାନେ ମା ଲକ୍ଷ୍ମୀଙ୍କର ଏବଂ ଗଣେଶଙ୍କର ସ୍ଥାପନା ଆପଣଙ୍କ ଘରେ କଲେଣି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ଧନର ବୃଦ୍ଧି ହେବାଟା ସ୍ୱାଭାବିକ କଥା। ଆପଣଙ୍କ ଘରେ ବିଦ୍ୟା ବଢ଼ିବ, ଧନ ବଢ଼ିବ, ସୌଭାଗ୍ୟ ବଢ଼ିବ। ତେବେ ଯେତେବେଳେ ବି ଏଭଳି ମୂର୍ତ୍ତି କିଣିବେ, ମନେ ରଖିବେ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶ ବସିଥିବା ମୁଦ୍ରାରେ ଏବଂ ଆଶୀର୍ବାଦ ପ୍ରଦାନ କରୁଥିବା ମୁଦ୍ରାରେ ଥିବା ନିହାତି ଜରୁରୀ। ଛିଡ଼ା ହେଇଥିବା ଲକ୍ଷ୍ମୀ ଏବଂ ଗଣେଶଙ୍କର ପ୍ରତିମା କେବେ ବି କିଣିକି ଆଣିକି ଆସିବେନି। ଆପଣମାନେ ଧନତେରସ ଦିନ ଯଦି କୁବେର ଯନ୍ତ୍ର ମଧ୍ୟ କିଣିକି ଆଣିବେ, ତାହେଲେ ମଧ୍ୟ ବହୁତ ଶୁଭ ହେବ। କୁବେର ଯନ୍ତ୍ର କିଣିକି ଆଣନ୍ତୁ ଏବଂ ନିଜ ଠାକୁର ଘରେ ଠାକୁରଙ୍କ ପାଖରେ ରଖନ୍ତୁ, ପୂଜା କରନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ହେବ, ବହୁତ ମଙ୍ଗଳ ହେବ ଆପଣଙ୍କର। ଖାସ୍ କରିକି ଯେଉଁମାନଙ୍କ ପାଖରେ ଧନ ଆସୁଥିବ ପ୍ରବଳ ମାତ୍ରାରେ କିନ୍ତୁ ସଞ୍ଚୟ କରିପାରୁନଥିବେ, ଏଇଭଳି ଲୋକମାନେ କୁବେର ଯନ୍ତ୍ର ନିହାତି ଭାବରେ ଆପଣମାନେ ଏ ଧନତେରସ ଦିନ ହେଉ କିମ୍ବା ଦୀପାବଳି ଦିନ ହେଉ, ଆପଣମାନେ ଏହାର ପୂଜନ କରନ୍ତୁ ବିଧିବଦ୍ଧ ଭାବରେ ଏବଂ ଘରେ ଠାକୁରଙ୍କ ପାଖରେ ସ୍ଥାପନ କରନ୍ତୁ। ଦେଖିବେ ଆପଣମାନେ ଏଇ ଯେଉଁ ସମସ୍ୟାରୁ ନିହାତି ଭାବରେ ମୁକ୍ତି ପାଇବେ। ସେଭଳି ଆପଣମାନେ ଧନତେରସ ଦିନ ପିତ୍ତଳର ଯାହା ବି କିଛି ଜିନିଷ ଯଦି ଘରକୁ କିଣିକି ନେଇକି ଆସନ୍ତି, ପୂଜା ସାମଗ୍ରୀ ବି ହେଉ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଯଦି ଆପଣମାନେ ପିତ୍ତଳର ଆପଣଙ୍କ ଠାକୁରଙ୍କ ବାସନ ହେଉ କିମ୍ବା ପିତ୍ତଳର କୌଣସି ମୂର୍ତ୍ତି ହେଉ କିମ୍ବା ପିତ୍ତଳ କିଛି ଜିନିଷ ହେଉ, ଯଦି ଆପଣମାନେ ଏସବୁ କିଣିକି ନେଇକି ଆସିବେ ଘରକୁ ମଧ୍ୟ, ତାହେଲେ ବି ବହୁତ ଭଲ ହେବ, ମଙ୍ଗଳ ହେବ। ସେଭଳି ଆପଣମାନେ ଏଇ ଯେଉଁ ଧନତେରସ ଦିନ ଚାହିଁଲେ ବାସନକୁସନ ମଧ୍ୟ ଆପଣଙ୍କ ଘର ପାଇଁ ଯାହା ବି ଦରକାର ଥିବ ତାହା ମଧ୍ୟ ଆପଣମାନେ କିଣିପାରିବେ, ଏହା ବି ଶୁଭକାରୀ। ତେବେ ଧନତେରସ ଦିନ କ'ଣ ସବୁ କିଣିବେନି? ଦେଖନ୍ତୁ, କାଚର ଜିନିଷ ଧନତେରସ ଦିନ କିଣିବେନି। ଯେମିତିକି ଆପଣଙ୍କର ଛୁରୀ ହେଲା, କଇଁଚି ହେଲା, ଆପଣଙ୍କର ପ୍ଲାଷ୍ଟିକ୍ ହେଲା, ଲୁହା ହେଲା, ଷ୍ଟିଲ୍ ହେଲା, ଆଲୁମିନିୟମର କିଛି ଜିନିଷ ହେଲା, ଏସବୁ ଧାତୁର ଜିନିଷ ଆପଣମାନେ କିଣନ୍ତୁ ନାହିଁ। ଧନତେରସ ଦିନ ଏସବୁ ଜିନିଷ କିଣିଲେ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ ଆଉ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ିକି ପଳାଇବେ। ତେଣୁ ଆପଣମାନେ ଏଇ ଦିନ କମ୍ ସେ କମ୍ ଏଇସବୁ ଜିନିଷକୁ କିଣନ୍ତୁ ନାହିଁ, ବାକି ଅନ୍ୟ ଦିନ ଗୁଡ଼ିକରେ କିଣନ୍ତୁ, କିନ୍ତୁ ଧନତେରସ ଦିନ କମ୍ ସେ କମ୍ ଏଇସବୁ ଜିନିଷ କିଣନ୍ତୁ ନାହିଁ। ତେବେ ବହୁତ ଜଣଙ୍କ ମନରେ ପ୍ରଶ୍ନ ଆସିବ, ଧନତେରସ ଦିନ ଆମେମାନେ ନୂଆ ମୋବାଇଲ କିଣିପାରିବୁ କି ନାହିଁ? ଆଜ୍ଞା, ନିଶ୍ଚିନ୍ତ ଭାବରେ ଧନତେରସ ଦିନ ଯଦି ଆପଣମାନେ ନୂଆ ମୋବାଇଲ କିଣନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନତେରସ ଦିନ କେଉଁ ରଙ୍ଗ ଶୁଭ? ଦେଖନ୍ତୁ, ଧନତେରସ ଦିନ ଆପଣଙ୍କର ଗୋଲ୍ଡେନ୍ କଲର୍ ଏବଂ ହଳଦିଆ ରଙ୍ଗ ଅତ୍ୟନ୍ତ ଶୁଭ ରଙ୍ଗ। ତେବେ ଆପଣମାନେ ଏଇ ରଙ୍ଗର ବସ୍ତ୍ର ନିହାତି ଭାବରେ ପିନ୍ଧନ୍ତୁ। ଧନତେରସ ଦିନ ଆପଣମାନେ ଗାଡ଼ି କିଣିପାରିବେ ନା କିଣିପାରିବେନି? ଗାଡ଼ି ତ ଲୁହାରେ, କିନ୍ତୁ ଆପଣମାନେ ଧନତେରସ ଦିନ ବାହନ କିଣିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଧନତେରସ ଦିନ ବାହନ କିଣନ୍ତି, ତାହେଲେ ତାହା ବହୁତ ଶୁଭକାରୀ ହେବ ଆପଣଙ୍କ ପାଇଁ। ଧନତେରସ ଦିନ ଲୁଣ କିଣିବା ନା କିଣିବାନି? ହଁ, ଧନତେରସ ଦିନ ନିହାତି ଭାବରେ ଲୁଣ ଆପଣମାନେ କିଣିବେ। ଧନତେରସ ଦିନ ଏମିତି କ'ଣ ଜିନିଷ କିଣିବେ ଯଦ୍ୱାରା କି ଆପଣଙ୍କୁ ଧନ ଲାଭ ହୋଇଥାଏ ବା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ? ଦେଖନ୍ତୁ, ଯଦି ଆପଣମାନେ ସକ୍ଷମ, ତାହେଲେ ନିଶ୍ଚିନ୍ତ ଭାବରେ ଛୋଟିଆ ହାତୀଟିଏ କିଣନ୍ତୁ ରୂପାର ଏବଂ ତାକୁ ଆପଣଙ୍କ ଗଡ଼ରେଜ ଭିତରେ ରଖନ୍ତୁ, ଯେଉଁଠି ଆପଣମାନେ ଟଙ୍କା ପଇସା ରଖୁଛନ୍ତି। ନିହାତି ଭାବରେ ସେ ଧନକୁ ଆକର୍ଷିତ କରିବ ଏବଂ ଧନକୁ ମଧ୍ୟ ସଞ୍ଚୟ କରିବ ଆପଣଙ୍କର। ଧନତେରସ ଦିନ କ'ଣ ସବୁ ଭୋଜନ ଖାଇବେନି? ଦେଖନ୍ତୁ, ଧନତେରସ ଦିନ ଆପଣମାନେ ମାଂସ ଆହାର କରିବେନି, ମାନେ ଆମିଷ ଭୋଜନ ଗ୍ରହଣ କରିବା ଅନୁଚିତ। ଧନତେରସ ଦିନ ଆମେମାନେ କାହାକୁ ପଇସା ଦେଇପାରିବା ନା ଦେଇପାରିବାନି? କାହାକୁ ଗିଫ୍ଟ ଦେବାଟା ଠିକ୍ ହେବ ନା ହେବନି?
ଦେଖନ୍ତୁ, ଯଦି ଆପଣଙ୍କର ଗିଫ୍ଟ ଦେବାର ଅଛି, ଦିନେ ପୂର୍ବରୁ ଦେବେ, ନହେଲେ ଦିନେ ପରେ ଦେବେ। ନହେଲେ ଯଦି ଆପଣଙ୍କର ପଇସା କାହାକୁ ଦେବାର ଅଛି, ତାହେଲେ ଦିନେ ପୂର୍ବରୁ ଦିଅନ୍ତୁ, ନହେଲେ ଦିନେ ପରେ ଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଧନତେରସ ଦିନ ଚୁଟି କାଟିବା ଠିକ୍ ହେବ ନା ଭୁଲ? ଦେଖନ୍ତୁ, ଧନତେରସ ଦିନ ଆପଣମାନେ ଚୁଟି, ଦାଢ଼ି ଏସବୁ କାଟନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅଶୁଭ। ତେବେ ଧନତେରସ ଦିନ ଆପଣମାନେ ଏଇସବୁ ନିୟମର ପାଳନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିବ, କୁବେର ମହାରାଜାଙ୍କର ବିଶେଷ କୃପା ମିଳିବ ଏବଂ ସ୍ୱୟଂ ଧନ୍ୱନ୍ତରୀ ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଏବଂ କଲ୍ୟାଣ ପ୍ରଦାନ କରିବେ। ତେବେ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।